ରାଜରାସ୍ତାକୁ ଓହ୍ଲାଇଛି ଉଭୟ କଂଗ୍ରେସ ଓ ବିଜେପି। ଛାତ୍ର କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ହସ୍ପିଟାଲ ଛକରୁ ବାହାରି କଚେରୀ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ଯାଞ୍ଚ ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ସେହିପରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ସିବିଆଇ ତଦନ୍ତ ଦାବି କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ସି ବିରଞ୍ଚି ନାରାୟଣ ସାହୁ ଏକ ମୋହରା ମାତ୍ର। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉଭୟ ଦଳ ଦାବି କରିଛନ୍ତି। ଏହା ନହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଓ ଯୁବ ବିଜେପି ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଦାବି ହେଉଛି ଷ୍ଟାଫ୍ ସିଲେକ୍ସନ୍ ଯେଉଁ ଦୁର୍ନୀତି, ଏଇଟା ହେଉଛି ମହା ବଡ଼ ଦୁର୍ନୀତି। ଏଇଟା ଆପଣମାନେ ମଧ୍ୟପ୍ରଦେଶର ବ୍ୟାପକ ଦୁର୍ନୀତି କଥା ଜାଣିଥିବେ। ଆପଣ ହରିୟାଣାର ଓମ୍ ପ୍ରକାଶ ଚୌଟାଲା ଯେଉଁ ଶିକ୍ଷକ ଦୁର୍ନୀତି ଯେଉଁ ଘୋଟାଲା ହେଇଥିଲା, ଯେଉଁ ଦଣ୍ଡବିଧାନ ହେଇଥିଲା, ସେ ଦୁର୍ନୀତି ଜାଣିଥିବେ। ସେଇଭଳି ଦୁର୍ନୀତି ଓଡ଼ିଶା ହେଉଛି ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତି ଓଡ଼ିଶାର। ଏବଂ ଆଜି କ୍ରାଇମବ୍ରାଞ୍ଚ ଗୋଟେ ବିରଞ୍ଚି ସାହୁକୁ ଆରେଷ୍ଟ କରିକି ଚୁପ୍ ବସିଯିବା ଏଇଟା ଠିକ୍ ନାହିଁ। କାରଣ ଇଏ ଯେଉଁ ଦୁର୍ନୀତି ବିରଞ୍ଚି ସାହୁଠୁ ଆରମ୍ଭ କରିକି ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଦୁର୍ନୀତି ଲମ୍ବିଛି। କେବଳ ବିରଞ୍ଚି ସାହୁ ଏଥିରେ ନାହାନ୍ତି। ଏଥିରେ ବିରଞ୍ଚି ସାହୁ ହେଉଛି ମାତ୍ର କେରାଣ୍ଡି। ଏଥିରେ ସାର୍ ଟିମି ହେଉଛନ୍ତି, ସଚିବାଳୟରେ ଖେଳୁଛନ୍ତି। ତାଙ୍କୁ କ୍ରାଇମବ୍ରାଞ୍ଚ ଖୋଜିବା ଦରକାର। କିନ୍ତୁ ମୁଁ ଆଶା କରୁନି କ୍ରାଇମବ୍ରାଞ୍ଚ ଯିବାର ହାଡ଼ ଅଛି ଯେ ଥାର୍ଡ଼ ଫ୍ଲୋର୍ ଯାଇ ପଶିକି ବଡ଼ ବଡ଼ ଅଫିସରକୁ ଆରେଷ୍ଟ କରିପାରିବ ବୋଲି। କାରଣ ଏ ଦୁର୍ନୀତି ଆଜିର ଦୁର୍ନୀତି ନୁହେଁ, ଏ ଦୁର୍ନୀତି ପୁରୁଣା ଦୁର୍ନୀତି, ବହୁତ ବର୍ଷ ହେଲା ପୂର୍ବରୁ।
ବିରଞ୍ଚି ପଛରେ ବହୁତ ଲୋକଙ୍କର
ବହୁତ ଲୋକର ହାତ ଅଛି, ବହୁତ ବଡ଼ ବଡ଼ ଅଫିସରଙ୍କ ହାତ ଅଛି। ଏଥିପାଇଁ ଆମେ ଡିମାଣ୍ଡ କରୁଛୁ, ଯେଉଁ 24 ଜଣ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ତଦନ୍ତ ପରିସମାପ୍ତ କରାଯାଉ। ଏବଂ ୟା ପୂର୍ବରୁ ଯେଉଁମାନେ କମିଶନ ଥିଲେ, କାହିଁ ବିରଞ୍ଚି ସାହୁ 20ରୁ ବର୍ଷ ହେଲା ଉର୍ଦ୍ଧ୍ୱ ସେଇ ପୋଷ୍ଟ ରହିକି ଆସିଛି, ସେ ପଦ ରହିକି ଆସିଛନ୍ତି। ତ ବହୁତ ପୂର୍ବରୁ ଯେଉଁମାନେ କମିଶନ ଥିବେ ସେମାନେ ନିଶ୍ଚିତ ଦୁର୍ନୀତି କରିଥିବେ, ପଇସା ଖାଇଥିବେ। ବିରଞ୍ଚି ଗୋଟେ ମୋହରା। ଏଥିପାଇଁ ସମସ୍ତଙ୍କୁ ତଦନ୍ତ ପରିବର୍ତ୍ତିତ କରାଯାଉ। ଏବଂ ଏବେ 25ଟା ଏକ୍ଜାମ୍ ହେଇଛି, ମାତ୍ର 3ଟା ଏକ୍ଜାମ୍ ରେଜଲ୍ଟ ବାହାରିଛି, ବାକି ଏକ୍ଜାମ୍ ବାହାରିନି। କାରଣ ତା ଉପରେ ବି ପଇସା ଦୁର୍ନୀତି ହେଇଥିବା ଆଶା କରୁଛୁ ଆମେ। ଏଥିପାଇଁ ସମସ୍ତଙ୍କୁ ତଦନ୍ତ ପରିବର୍ତ୍ତିତ କରାଯାଉ ଏବଂ ହାଇକୋର୍ଟର ମନିଟର ଇନକ୍ୱାରି ବସିକି ସିଟିଂ ଜଜ୍ଙ୍କ ଦ୍ୱାରା ୟା ଉପରେ ଗୋଟେ ଇନକ୍ୱାରି ବସିକି ଯେଉଁମାନେ ଦୋଷୀ ତୁରନ୍ତ ସରକାର ତାଙ୍କୁ ଆରେଷ୍ଟ କରାଯାଉ। ଯେଉଁ ଯାହା ଆରେଷ୍ଟ କରିନାହାନ୍ତି, ଛାତ୍ର କଂଗ୍ରେସ ପ୍ରତ୍ୟେକ ଜିଲ୍ଲା ଯିବ, ବ୍ଲକ ଯିବ, ଘେରାଉ କରିବ। ଯଦି ସରକାର ୟାକୁ କର୍ଣ୍ଣପାତ କରିବେ ନାହିଁ କି ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ଚିନ୍ତା କରିବେ ନାହିଁ, ତ ନବୀନ ବାବୁଙ୍କୁ ବି ରାଜରାସ୍ତାରେ ଚଲେଇ ଦେବନି ଛାତ୍ର କଂଗ୍ରେସ।
ପୁରୀରୁ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।